ଆଜି ସନ୍ଧ୍ୟାରେ ନବରଙ୍ଗପୁର ବିଜେପି ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀ ମାଲକାନଗିରିରେ ପହଞ୍ଚିଥିଲେ। ଜିଲ୍ଲା ବିଜେପି ତରଫରୁ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସୁଭାଷ ବୋଷ ଛକ ନିକଟରେ ଶତାଧିକ ବିଜେପି କର୍ମୀ ତାଙ୍କୁ ପାଛୋଟି ଜିଲ୍ଲା ବିଜେପି କାର୍ଯ୍ୟାଳୟକୁ ନେଇଥିଲେ। ସେଠାରେ ସାମ୍ବାଦିକଙ୍କୁ ବିବୃତି ଦେଇ ଶ୍ରୀ ମାଝୀ କହିଥିଲେ ଯେ ନବରଙ୍ଗପୁର ସାଂସଦ କ୍ଷେତ୍ରରେ ଆଜି ବି ଲୋକେ ଦୟନୀୟ ଜୀବନଯାପନ କରୁଛନ୍ତି। ଏହି କ୍ଷେତ୍ରରେ ବିକାଶ ଠପ୍ ହୋଇଯାଇଛି। କେନ୍ଦ୍ର ସରକାର ଦେଉଥିବା ଅର୍ଥ ରାଶିକୁ ବିଜେଡି ସରକାର ଖର୍ଚ୍ଚ କରିପାରୁନାହିଁ। ଏଥର ବିଜେପି ଜିତିବା ପରେ ନବରଙ୍ଗପୁର ସଂସଦ କ୍ଷେତ୍ରରେ ବିକାଶ ହିଁ ବିକାଶ ହେବ। ରାଜ୍ୟରେ 25 ବର୍ଷର ସରକାର ବିକାଶ କରୁଥିବା ନେଇ ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ବାସ୍ତବରେ ଲୋକେ କିପରି ରହୁଛନ୍ତି ତାହା ଦେଖୁନାହିଁ। ବିଜେପିର ଗ୍ୟାରେଣ୍ଟି କାର୍ଡ, ମୋଦି ଯାହା କହିଛନ୍ତି ତାହା ପୂରଣ କରାଯିବ। ଏଥିସହ ନିଜର ଗ୍ୟାରେଣ୍ଟି କାର୍ଡ ରହିଥିବା ଶ୍ରୀ ମାଝୀ କହିଥିଲେ। ତେବେ ଏହା ଆଗାମୀ ଦିନରେ ମାଲକାନଗିରି ପ୍ରଚାର ସମୟରେ କହିବେ ବୋଲି ସାମ୍ବାଦିକଙ୍କୁ ଭେଟି କହିଥିଲେ। ମାଲକାନଗିରି ଜିଲ୍ଲା ସବୁବେଳେ ବିଜେପି ସହ ରହିଛି ଏବଂ ରହିବ ବୋଲି କହିଥିଲେ। ଏଥର ମାଲକାନଗିରି ଜିଲ୍ଲାରେ ଦୁଇଟି ନିର୍ବାଚନ ମଣ୍ଡଳୀ ସହଜରେ ହାତେଇ ନେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା ହେବ, ତେଣୁ ଡବଲ ଇଞ୍ଜିନ୍ ସରକାର ଆଗକୁ ଆହୁରି ଲୋକାଭିମୁଖୀ କାର୍ଯ୍ୟ କରିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ଆଜିଠାରୁ ଏକ ପ୍ରକାରର ପ୍ରଚାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଜିର ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ନିମାଇ ପାଲ, ସାଧାରଣ ସମ୍ପାଦକ ଗଙ୍ଗା ସୋଡ଼ି, ନରସିଂହ ମାଡ଼କାମୀ, ସୁବାସ ପଡ଼ିଆମୀ, ଜଳନ୍ଧର ନାୟକ, ନିରଞ୍ଜନ ହାଲଦାର, କୋଷାଧ୍ୟକ୍ଷ ସଞ୍ଜୟ ସରକାର ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପାଇଁ ଯେବେଠାରୁ ନରେନ୍ଦ୍ର ମୋଦି 2014 ମସିହାରେ ଆସିଲେ, ଲଗାତାର ଭାବରେ ଜନସମର୍ଥନ ବଢ଼ି ବଢ଼ି ଯାଇଛି। 2014 ମସିହାରେ ମୋଦିଙ୍କ ଉପରେ ଆସ୍ଥା ରହିକି 282 ସାଂସଦ ବିଜେପିର ଦେଇଥିଲେ। 2019ରେ 303 ହେଇଥିଲା ଏବଂ ବିଗତ 10 ବର୍ଷରେ 2014ରୁ 24 ମୋଦିଜୀ ଯେତେ ପ୍ରକାର କାମ କରିଛନ୍ତି, ଗରିବ ଠାରୁ ଗରିବ ଲୋକ ଠାରୁ ସବୁ ବର୍ଗଙ୍କ ଲୋକ ପାଇଁ, ଭିତ୍ତିଭୂମି ଠାରୁ ନେଇକି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ କୁହନ୍ତୁ, ବିଦ୍ୟୁତକରଣ କୁହନ୍ତୁ, ସବୁ ଦିଗରେ ଯେଉଁ ପ୍ରକାର କାମ କରିଛନ୍ତି, ବିଶ୍ୱ ଦରବାରରେ ଭାରତକୁ ଯେଉଁ ପ୍ରକାର ଉପସ୍ଥାପନ କରିଛନ୍ତି, ତାକୁ ଉପରେ ଆସ୍ଥା ରଖିକି ମୋଦିଜୀ ଯେଉଁ 370 ଧାରା ଉଚ୍ଛେଦ କଲେ, ମୋଦିଜୀ ସମସ୍ତଙ୍କୁ ନିବେଦନ କରିଛନ୍ତି, ଅତି କମ୍ରେ ଭାରତୀୟ ଜନତା ପାର୍ଟିକୁ ଭାରତବାସୀ 370 ସାଂସଦ ଦେବେ ଏବଂ ଏନ୍ଡିଏ ଗଠବନ୍ଧନକୁ 400 ପାର କରିବେ। ଅତଏବ ବର୍ତ୍ତମାନ ପୁରା ଭାରତବର୍ଷରେ ସମସ୍ତ ଜନସାଧାରଣଙ୍କର ଗୋଟେ ଭିତରେ ସ୍ପର୍ଦ୍ଧା ଚାଲିଛି, କମ୍ପିଟିସନ୍ ଚାଲିଛି, ସମସ୍ତେ କେମିତି ନିଜ ନିଜର ଗୋଟେ ବିଜେପି ପ୍ରତିନିଧି, ଏନ୍ଡିଏ ପ୍ରତିନିଧି ଲୋକସଭାକୁ ପଠାଇବେ। ତା ଭିତରେ ଆମେ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଆସୁଛି, ଯେଉଁଠି ଜନସାଧାରଣ ଏତେ ଭାବରେ ଖୁସି ହେଇଯାଇଛନ୍ତି, ଏତେ ଉତ୍ସାହିତ ହେଇଯାଇଛନ୍ତି, ସେମାନେ ଚାହୁଁଛନ୍ତି ତାଙ୍କର ଜଣେ ପ୍ରତିନିଧି ଲୋକସଭା ବିଜେପି ଏମ୍ପି ଭାବରେ ଯାଆନ୍ତୁ ଏବଂ ତାଙ୍କ ପ୍ରତିନିଧିତ୍ୱ କରନ୍ତୁ।
ଆପଣଙ୍କର ସବୁ କ'ଣ ସବୁ ମୁଦ୍ଦା ରହିଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ?
ଆମର ଦେଖନ୍ତୁ, ଏଇଠିକାର ବର୍ତ୍ତମାନ ଯେଉଁ ସରକାର ଅଛି, ଆଞ୍ଚଳିକ ସରକାର, ବିଜେଡି ସରକାର 24 ବର୍ଷ ହେଇଗଲା। 24 ବର୍ଷ ଭିତରେ ଏଇଠି ସତ୍ୟ ବନାମ ଅସତ୍ୟର ଲଢ଼େଇ, ବିକାଶ ବନାମ ବିନାଶର ଲଢ଼େଇ, ଏଠି ଏକଛତ୍ରବାଦ ବନାମ ଗଣତନ୍ତ୍ରର ଲଢ଼େଇ, ଏଇଠି ଏଇସବୁ ଲଢ଼େଇ। ଏବଂ ଆପଣ ଯଦି ଦେଖିବେ ତାହେଲେ ମୋଦିଜୀ ଯେତେ ପ୍ରକାର ଅନୁଦାନ ବର୍ତ୍ତମାନ ବିଗତ 10 ବର୍ଷରେ ଦେଇଛନ୍ତି, 18,83,000 କୋଟି ଟଙ୍କା ଦେଇଛି ଓଡ଼ିଶାକୁ 10 ବର୍ଷରେ, ଯେଉଁ କ୍ଷେତ୍ରରେ କି 2004ରୁ 14ରେ ୟୁପିଏ ସରକାର, ମନମୋହନ ସିଂଙ୍କ ସରକାର 2,93,000 କୋଟି ଟଙ୍କା ଦେଇଥିଲେ। କିନ୍ତୁ ଏଇ 18,83,000 କୋଟି ଟଙ୍କାର ଯେଉଁ ଅନୁଦାନ, ସେଇ ଅନୁରୂପରେ ଓଡ଼ିଶାର ବିକାଶ ହେଇନାହିଁ, ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀର ବିକାଶ ହେଇନାହିଁ। ଅତଏବ ଜନସାଧାରଣ ଚାହୁଁଛନ୍ତି, ଯେଉଁଟା ମୋଦି ଆହ୍ୱାନ ଦେଇଛନ୍ତି ଡବଲ ଇଞ୍ଜିନ୍ ସରକାର, ସେମାନେ ମଧ୍ୟ ତ ମନସ୍ଥ କଲେଣି, ଏଇଠି ଯେତେ ପର୍ଯ୍ୟନ୍ତ ମୋଦିଜୀଙ୍କର ବିଜେପି ସରକାର ହେବ ନାହିଁ, ତାହେଲେ ଆମର ଯେଉଁ ପ୍ରକାର ବିକାଶ ହେବା କଥା ହେଇନାହିଁ ଆଉ ହେବ ନାହିଁ। ଲୋକ ମନସ୍ଥ କଲେଣି, ଏଇଠି ଡବଲ ଇଞ୍ଜିନ୍ ସରକାର, ସରକାର ବଦଳିବା ଦରକାର। ସେମାନେ ମଧ୍ୟ ବିଜେପି ସରକାର ଚାହୁଁଛନ୍ତି। ତା ବ୍ୟତୀତ ଏଇଠି ଯେଉଁ ପ୍ରକାର ଗଣତନ୍ତ୍ର ଭୁଷୁଡ଼ି ଯାଇଛି ବିଗତ କେଇ ବର୍ଷ ଧରିକି, ୱାର୍ଡ଼ ମେମ୍ବର ଠାରୁ ନେଇକି ସମିତି, ସରପଞ୍ଚ, ଜିଲ୍ଲା ପରିଷଦ, ଏମ୍ପି, ଏମ୍ଏଲ୍ଏ, ମନ୍ତ୍ରୀ, କାହାର କୌଣସି ଏଠି ଅସ୍ତିତ୍ୱ ନାହିଁ। ଗଣତନ୍ତ୍ର ପୁରା ଭୁଷୁଡ଼ି ଯାଇଛି, ଗଣତନ୍ତ୍ର ମରିଯାଇଛି, ଗଣତନ୍ତ୍ର କଳା ଅଧ୍ୟାୟ ଚାଲିଛି। ଏଇଠି କେବଳ ଜଣେ ବ୍ୟକ୍ତି ବିଗତ ଦିନରେ ସେ ସରକାରୀ ଅଫିସର ଭାବରେ କାମ କରୁଥିଲେ, ବର୍ତ୍ତମାନ ରିଜାଇନ୍ କରିକି ବିଜେଡ଼ିର ଦଳୀୟ କାମ କରିବା ସହିତ ପୁରା ପ୍ରଶାସନକୁ ଗୋଟେ ବ୍ୟକ୍ତି ସମ୍ଭାଳୁଛନ୍ତି। ସେ ମେମ୍ବର କାମ କରୁଛନ୍ତି, ସେ ଏବଂ ସରପଞ୍ଚର କାମ କରୁଛନ୍ତି, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀର ବି କାମ କରୁଛନ୍ତି। ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। ଯେଉଁଦିନ ଠାରୁ ସେଇ ସରକାରୀ ଅଫିସର ବିଜେଡ଼ି ଆସିକରି ପୁରା ମଞ୍ଚକୁ ଜଣେ ଅକ୍ତିଆର କରି ନେଇଛନ୍ତି, ବିଜେଡ଼ିର ଅନ୍ୟ କୌଣସି ମନ୍ତ୍ରୀ, ଏମ୍ପି, ଏମ୍ଏଲ୍ଏ ସେ ମଞ୍ଚକୁ ଚଢ଼ି ପାରିବେ ନାହିଁ, ବରଂ ତାଙ୍କର ଜଗୁଆଳି ହେଇକି ରହିବେ, ଷ୍ଟେଜ୍ ବନେଇବେ। ଏଇଟା ଓଡ଼ିଆ ଲୋକ ଗ୍ରହଣ ପାରୁନାହାନ୍ତି। ଗଣତନ୍ତ୍ର ନିର୍ବାଚିତ ପ୍ରତିନିଧି ପୁରା ଲାତ ମାରିକି ସେ ଯେଉଁ ଗୋଟେ ଷ୍ଟେଜ୍କୁ ପୁରା ଅକ୍ତିଆର କରିଛନ୍ତି, ଏଟାକୁ ବରଦାସ୍ତ କରୁନାହାନ୍ତି। ଏଇଠି ଓଡ଼ିଆଙ୍କର ଅସ୍ମିତା ଉପରେ ପ୍ରଶ୍ନବାଚୀ ହେଇଛି। ଓଡ଼ିଆ ନିଜର ଅସ୍ମିତାର ଲଢ଼େଇ ଲଢ଼ିଲା ପରି ହେଉଛି। ତେଣୁକରି ମୁଦ୍ଦା ବହୁତ କିଛି ଅଛି, ବିକାଶ ଠାରୁ ନେଇକି ଗଣତନ୍ତ୍ର, ଶାସନ, ପ୍ରଶାସନ, କୁଶାସନ ସବୁ ଏଥିରେ ମୁଦ୍ଦା ରହିବ ଭାରତ ଓଡ଼ିଆବାସୀଙ୍କ।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।